ମଣିଷ ତାକୁ ନେଇ ଉଠିଲା ପ୍ରଶ୍ନବାଚୀ। ନୂଆପଡ଼ା ପ୍ରାର୍ଥୀକୁ ନେଇ ବିଜେପିରେ ହଲଚଲ ଦେଖିବାକୁ ମିଳୁଥିବା ବେଳେ ଚର୍ଚ୍ଚା ବଢାଇଲା ସୁରେଶ ପୂଜାରୀଙ୍କ ମନ୍ତବ୍ୟ। ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ସହ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷଙ୍କ ବୈଠକ ଶେଷ ହୋଇଛି। ପ୍ରାୟ 3 ଘଣ୍ଟା ଧରି ସବୁ ବିଭାଗର ମନ୍ତ୍ରୀମାନଙ୍କ ସହିତ ସିଧାସଳଖ ଭାବେ ବିଏଲ ସନ୍ତୋଷ ଆଲୋଚନା କରିଛନ୍ତି ଏବଂ କେଉଁ ବିଭାଗ କେମିତି ଚାଲିଛି ଏନେଇ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସବୁଠାରୁ ଚର୍ଚ୍ଚାର ବିଷୟ ଯେତେବେଳେ ପାଲଟିଛି ନୂଆପଡ଼ା ନିର୍ବାଚନ, ସେହି ସମୟରେ ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ କିଏ ହେବ ସେହି ପ୍ରାର୍ଥୀ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା ତଥା ମନ୍ତ୍ରୀ, ତାଙ୍କର ଇଏ ବୟାନ, ଯେଉଁଠି ସେ କହୁଛନ୍ତି ଯେ ନୂଆପଡ଼ା ନିର୍ବାଚନ ପ୍ରାର୍ଥୀଙ୍କୁ ନେଇ ପ୍ରତିକ୍ରିୟା ରଖିବା ସହିତ ବର୍ତ୍ତମାନ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇନି, ପ୍ରାର୍ଥୀ ବାବଦରେ ବିଚାର ବିମର୍ଶ କରୁଛି ଭାରତୀୟ ଜନତା ପାର୍ଟି। ଦଳ ଭଲ ଲୋକଙ୍କୁ ସୁଯୋଗ ଦେବ, ଜଣେ ଦରଦୀ ମଣିଷ ହିଁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେବ। ତେବେ କିଏ ସେହି ଦରଦୀ ମଣିଷ ଯାହାକୁ ଭରସା କରିବ ଭାରତୀୟ ଜନତା ପାର୍ଟି ଏବଂ ନୂଆପଡ଼ାବାସୀ ତାଙ୍କୁ ଭଲ ପାଇବା ଅଜାଡ଼ିବେ, ତାକୁ ନେଇ ସେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ତାଙ୍କ ପ୍ରତିକ୍ରିୟାରେ ସେ ଦରଦୀ ମଣିଷ କିଏ ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ଯେତେବେଳେ ସରଗରମ ମାହୋଲ ରହିଛି, ସେହି ସମୟରେ କଂଗ୍ରେସ ପକ୍ଷରୁ ଘାସିରାମ ମାଝୀ ପ୍ରାର୍ଥୀ ହୋଇସାରିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ପକ୍ଷରୁ କିଏ ସେହି ଉପନିର୍ବାଚନର ଲଢ଼େଇ ଲଢ଼ିବେ ତାକୁ ନେଇ କୌଣସି ସୂଚନା ବା ଘୋଷଣା କରାଯାଇ ନାହିଁ ବିଧିବଦ୍ଧ ଭାବେ। କିନ୍ତୁ ରେସ୍ରେ ତ ଅନେକ ନେତା ରହିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ମନ୍ତ୍ରୀ ସୁରେଶ ପୂଜାରୀ ନୂଆପଡ଼ା ନିର୍ବାଚନ ପ୍ରାର୍ଥୀଙ୍କୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସବୁବେଳେ ଯେପରି ଭାରତୀୟ ଜନତା ପାର୍ଟି ସବୁବେଳେ ତିରଛା ଉତ୍ତର ରଖି ଆସେ, ସେହିପରି ଭାବେ ସେହି କ୍ରମରେ ମନ୍ତ୍ରୀ ମଧ୍ୟ ସେହି ସମାନ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇନି ଏବଂ ପ୍ରାର୍ଥୀ ବାବଦରେ ବିଚାର ବିମର୍ଶ କରୁଛି ବିଜେପି। ଦଳ ଭଲ ଲୋକଙ୍କୁ ହିଁ ସୁଯୋଗ ଦେବ, ଜଣେ ଦରଦୀ ମଣିଷ ହିଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବା ନେଇ ସେଭଳି ପ୍ରତିକ୍ରିୟା ଦେଇଛନ୍ତି। ତେବେ କିଏ ସେହି ଦରଦୀ ମଣିଷ ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବେ ଏବଂ ନୂଆପଡ଼ା ଉପନିର୍ବାଚନରେ ଲୋକଙ୍କର, ଜନତାଙ୍କର, ଭୋଟରଙ୍କର, ବିଶେଷ କରି ଆଦିବାସୀ ଭାଇ ଭଉଣୀଙ୍କର ଭରସା ଜିତିପାରିବେ, ତାକୁ ନେଇ ଏ ପ୍ରଶ୍ନବାଚୀ, ଏ ଆକଳନ, ଏ ଚର୍ଚ୍ଚା ଲାଗି ରହିଛି।